ମହିଳା ନାଗାସାଧୁମାନଙ୍କର ଗଡ଼ କେଉଁ ଆଖଡ଼ା, ଅର୍ଥାତ୍ କେଉଁ ଆଖଡ଼ାରେ ସର୍ବାଧିକ ମହିଳା ନାଗାସାଧୁମାନେ ଦେଖାଯାଆନ୍ତି, ମହିଳା ନାଗାସାଧୁଙ୍କର ଜୀବନଚର୍ଯ୍ୟା କ'ଣ ହୋଇଥାଏ, ଏହା ବିଷୟରେ ଆମେ ଆଲୋଚନା କରିବା। ଦଶନାମୀ ସନ୍ନ୍ୟାସିନୀ ଆଖଡ଼ା ମହିଳା ନାଗା ଆଖଡ଼ାଙ୍କ ବା ମହିଳା ନାଗା ସନ୍ନ୍ୟାସୀଙ୍କର ଗଡ଼ ହୋଇଥାଏ। ତେବେ ଇଏ ଦଶନାମୀ ସନ୍ନ୍ୟାସିନୀ ଯେଉଁ ଆଖଡ଼ା ରହିଛି, ଏହା ଜୁନା ଆଖଡ଼ାର ଗୋଟିଏ ଶାଖା। ଏହାର ପ୍ରତିଷ୍ଠାତା ଶଙ୍କରାଚାର୍ଯ୍ୟ ଏବଂ ଏହି ଆଖଡ଼ାରେ ସର୍ବାଧିକ ମହିଳା ନାଗା ସନ୍ନ୍ୟାସିନୀ ଦେଖାଯାଆନ୍ତି ଏବଂ ଜୁନା ଆଖଡ଼ା ସନ୍ନ୍ୟାସିନୀ ଆଖଡ଼ା ସହିତ ସର୍ବାଧିକ ନେପାଳରୁ ଆସିଥିବା ମହିଳା ନାଗା ସନ୍ନ୍ୟାସିନୀ ମାନେ ଯୋଡ଼ି ହୋଇଥାନ୍ତି। କୁହାଯାଏ ଯେ ନେପାଳର ଉଚ୍ଚ ବର୍ଗ ଘରର ଯେଉଁ ମହିଳାମାନେ ଥାଆନ୍ତି, ସେମାନେ ବିଧବା ହୋଇସାରିଲା ପରେ ଦ୍ୱିତୀୟ ବିବାହ କରନ୍ତି ନାହିଁ, କାରଣ ଏହାକୁ ତାଙ୍କ ସମାଜରେ ଗ୍ରହଣ କରାଯାଏ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ସନ୍ନ୍ୟାସିନୀ ବା ନାଗା ସନ୍ନ୍ୟାସିନୀ ପାଲଟିଥାନ୍ତି। ତେବେ ଏଇ ନାଗା ସନ୍ନ୍ୟାସିନୀ ମାନଙ୍କର ଜୀବନ କୋଉଭଳି ହୋଇଥାଏ ଯେ ନାଗା ସନ୍ନ୍ୟାସିନୀ ମାନଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ପାଇଁ ପଡ଼େ। ଏଇ ବ୍ରହ୍ମଚର୍ଯ୍ୟର ପାଳନ କରିବା ପାଇଁ, ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଅତି କମରେ 6ରୁ 12 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଥାଏ। ମହିଳା ନାଗା ସାଧୁମାନେ 5 ଜଣ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥାନ୍ତି ଏବଂ ମହିଳା ନାଗା ସାଧୁଙ୍କୁ ଉଲଗ୍ନ ରହିବାର ଅନୁମତି ନାହିଁ। ଏମାନେ ଶରୀରରେ ଗୈରିକ କପଡ଼ା ବା ଯାହାକୁ ଆମେ ଗେରୁଆ ବସ୍ତ୍ର ବୋଲି କହୁ, ଯାହା ସିଲେଇ ହୋଇନଥାଏ, ତାକୁ ଏମାନେ ଧାରଣ କରିଥାନ୍ତି। କପାଳରେ ତିଳକ ଲଗାଇବା ପାଇଁ ପଡ଼ିଥାଏ। ମହିଳା ନାଗାସାଧୁମାନେ ମୁଣ୍ଡନ କରିଥାନ୍ତି। ମୁଣ୍ଡନ ଅର୍ଥାତ୍ ଲଣ୍ଡା ହୋଇଥାନ୍ତି ବା ନିଜ ମସ୍ତକରେ କୌଣସି କେଶ ରଖିନଥାନ୍ତି। ଜୀବିତ ଥିବା ସମୟରେ ମହିଳା ନାଗାସାଧୁମାନେ ମଧ୍ୟ ନିଜର ପିଣ୍ଡଦାନ କରନ୍ତି। ମୁଁ ଆଗରୁ ଅନେକ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ନାଗାସାଧୁମାନେ ପିଣ୍ଡଦାନ କରି ସଂସାର ସହିତ ଏବଂ ଏଇ ଯେଉଁ ଆପଣଙ୍କର ମେଟେରିଆଲିଷ୍ଟିକ୍ ୱାର୍ଲଡ ରହିଛି ତା ସହିତ ନିଜର ସମ୍ପର୍କକୁ ତୁଟାଇଥାନ୍ତି ବା ଭୌତିକ ଜଗତ ସହିତ ନିଜର ସମସ୍ତ ସମ୍ପର୍କ ତୁଟାଇବାର ଏହା ଏକ ବଡ଼ ଉଦାହରଣ ଯେ ବଞ୍ଚିଥିବା ଅବସ୍ଥାରେ ପୁରା ସଂସାର ସହିତ ନିଜର ସମ୍ପର୍କ ଛିନ୍ନ କରିବା ଏବଂ ପିଣ୍ଡଦାନ କରିବା। ନାଗା ସନ୍ନ୍ୟାସିନୀ ମାନେ ମଧ୍ୟ ନିଜର ପିଣ୍ଡଦାନ କରିଥାନ୍ତି। ତେବେ ଏମାନେ କଠୋର ତପସ୍ୟା କରିଥାନ୍ତି। ଖାସ କରି ମୁଁ ଯେଉଁ ଆପଣଙ୍କୁ କହିଲି ଦଶନାମୀ ସନ୍ନ୍ୟାସିନୀ ଆଖଡ଼ା, ଯାହା ଜୁନା ଆଖଡ଼ାର ଏକ ଶାଖା, ୟାଙ୍କର ପ୍ରମୁଖ ଆରାଧ୍ୟ ଦେବତା ହୋଇଥାନ୍ତି ଭଗବାନ ଶିବ। ନାଗା ସନ୍ନ୍ୟାସିନୀ ମାନେ ମଧ୍ୟ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିଥାନ୍ତି ଏବଂ ଅଗ୍ନି ସାମ୍ନାରେ ବସି ଏମାନେ ସାଧନା କରିଥାନ୍ତି। ପାରିବାରିକ ଜୀବନ, ସାଂସାରିକ ଜୀବନ ଠାରୁ ଏମାନେ ଅନେକ ଦୂରକୁ ଚାଲି ଆସନ୍ତି ଏବଂ ଏମାନେ ନାଗା ସନ୍ନ୍ୟାସିନୀ ହେବେ କି ହେବେ ନାହିଁ, ଏହାର ନିଷ୍ପତ୍ତି ଆଖାଡ଼ା ହିଁ ନେଇଥାଏ। ମୁଁ ଯେଉଁ ଆଖାଡ଼ା ବିଷୟରେ ଆପଣଙ୍କୁ ଆଗରୁ କହିଛି, 13ଟି ଆଖାଡ଼ା ରହିଛି, ଏଇ ଆଖାଡ଼ା ହିଁ ନିଷ୍ପତ୍ତି ନେଇଥାଏ ଯେ ଯେଉଁ ମହିଳା ନାଗା ସନ୍ନ୍ୟାସିନୀ ରହିଛନ୍ତି ସେ ନାଗା ସମ୍ପ୍ରଦାୟରେ ସାମିଲ ହେବେ କି ହେବେ ନାହିଁ, ଏହାର ନିଷ୍ପତ୍ତି ଆଖାଡ଼ା ହିଁ ନେଇଥାଏ। ତେବେ କଠିନ ସାଧନା କରିବା ପାଇଁ ପଡ଼େ ମହିଳା ନାଗା ସନ୍ନ୍ୟାସିନୀମାନଙ୍କୁ। ଏବଂ ଏ ଚର୍ଚ୍ଚା କାହିଁକି ହେଲା? କାରଣ ଯେଉଁ ସମୟରେ ମହାକୁମ୍ଭ ଚାଲିଛି, ଆମେ ଦେଖୁଛେ ହଜାର ହଜାର ନାଗା ସାଧୁ ଆସୁଛନ୍ତି, କୁମ୍ଭ ମେଳାରେ ବୁଡ଼ ପକାଉଛନ୍ତି। ଠିକ୍ ଏହି ସମୟରେ ମୌନୀ ଅମାବାସ୍ୟାରେ ମଧ୍ୟ ଆଗାମୀ ବୁଡ଼ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଜୋରଦାର ପ୍ରସ୍ତୁତ ଉତ୍ତରପ୍ରଦେଶର ପ୍ରୟାଗରାଜ। ଠିକ୍ ସେହି ସମୟରେ ଭିନ୍ନ ଭିନ୍ନ ପ୍ରକାର IIT ବାବା କଥା କୁହନ୍ତୁ, ଇଞ୍ଜିନିୟରିଂ ବାବାଙ୍କ କଥା କୁହନ୍ତୁ, କିମ୍ବା ସନ୍ନ୍ୟାସିନୀ ହର୍ଷାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଆପଣ ଆମ୍ବାସେଡର ବାବାଙ୍କ କଥା କୁହନ୍ତୁ, କିମ୍ବା ବାବାଙ୍କ ମୁଣ୍ଡରେ ଯେଉଁ ଗଛ ଉଠିଛି ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ରୁଦ୍ରାକ୍ଷ ବାବାଙ୍କ କଥା କୁହନ୍ତୁ, ଠିକ୍ ଏହି ସମୟରେ ନାଗା ସନ୍ନ୍ୟାସିନୀଙ୍କ ବିଷୟରେ ମଧ୍ୟ ପ୍ରତ୍ୟେକ ଜାଗାରେ ଆଲୋଚନା ହେଉଛି। କାରଣ ନାଗା ସନ୍ନ୍ୟାସିନୀ ମାନଙ୍କର ଜୀବନ ଧାରଣର ପ୍ରକ୍ରିୟା, ତପ ଆଚରଣ କରିବାର ପ୍ରକ୍ରିୟା ଭିନ୍ନ ହୋଇଥାଏ। ଆମେ ମଧ୍ୟ ଆପଣମାନଙ୍କ ପାଖରେ ନାଗା ସନ୍ନ୍ୟାସିନୀ ମାନଙ୍କର ଜୀବନ ବିଷୟରେ ସମ୍ୟକ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛୁ।